Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଏକ୍ସରସାଇଜ ଜି ଚାଲିଥିଲା, ହେଲା, ସେଇଟା ଆମେ କ'ଣ କରିଥିଲୁ? 7 ଯେ ପୁରା କମ୍ପ୍ଲିଟ୍ କରିଛୁ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ମୋତେ ଜଣେଇଦେବ, ମୁଁ ସବୁବେଳେ ରେଡି, ହେଲା। ଆଉ ଯଦି ଇଚ୍ଛୁକ, ତାହେଲେ ତମେ ଟେଲିଗ୍ରାମ ଗ୍ରୁପରେ ଆଡମିଟ୍ ହେଇକି ମଧ୍ୟ ସେଇଠି ମୋତେ ଡାଉଟ୍ ସେୟାର କରିପାର, ହେଲା। ମୁଁ ସେଇଠି ତମର ସଲ୍ଭ କରିଦେବି, ହେଲା। ଯଦି କ'ଣ ପ୍ରୋବ୍ଲେମ୍ ହେଲା, କହିବ, ହେଲା, କହିବ। ତ ଚାଲ ଆଜି ଆମେ ଷ୍ଟାର୍ଟ କରିବା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 8। ସମସ୍ତେ ପୁରା ମସ୍ତରେ ଦେଖିବ, ପୁରା ବିନ୍ଦାସରେ ଦେଖିବ। ମୁଁ ଟ୍ରାଏ କରୁଛି ଯେମିତିକି ତମେ ପୁରା କ୍ଲିୟର ବୁଝିବ। କ୍ଲିୟର ବୁଝିଲା କି ନାହିଁ? ଡାଉଟ୍ ନ ରହୁ, ହେଲା। Practice is makes man perfect, ଜାଣିଛ କି ନାହିଁ? ଫାଷ୍ଟ ପ୍ରାକ୍ଟିସ୍ ଦରକାର। ତ ଚାଲ ଦେଖିବା, ପ୍ରାକ୍ଟିସ୍ କରିବା 8 ନମ୍ବର କ୍ୱେଶ୍ଚିନ୍ଟା। ତ ଦେଖିଦିଅ, 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? Ln root over of x square plus y square equal to ହେଲା tan inverse y by x। ଦେଖିଦିଅ, ଇଏ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ କି ନାହିଁ? ଆମେ ଇମ୍ପ୍ଲିସିଟ୍ ଫଙ୍କସନ ମାନଙ୍କର ଡେରିଭେଟିଭ କରୁଛୁ। ତ ଦେଖିଦିଅ, ଇଏ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ କି ନାହିଁ? କାରଣ y ଆଉ x ମିଶିକିନା ଆସିଛନ୍ତି, ଅଲଗା ଅଲଗା ଆମେ କରିପାରିବା ନାହିଁ। ତ ଆମର ମେନ୍ ଉଦ୍ଦେଶ୍ୟ କ'ଣ? Dy by dx ବାହାର କରିବାର ହିଁ ମେନ୍ ଉଦ୍ଦେଶ୍ୟ। ତ ତେଣୁକରି ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ କ'ଣ? X ରେ। ତ ସେଇଟାকে ଲେଖିଦେବ କ'ଣ? Differentiate both side with respect to x। ତ ଏখানে ହବ ଡେରିଭେଟିଭ ଅଫ କ'ଣ? Ln root over of x square plus କ'ଣ? Y square by କେତେ? Dx। ଏখানে କ'ଣ ହବ? ଡେରିଭେଟିଭ ଅଫ କାହାର? Tan inverse y by x ର with respect to କ'ଣ? X। ଆରାମ ସେ ଏତିକି ଯେ ବୁଝି ହେଲା। ଏବେ ଦେଖିଦିଅ, ଆମେ ୟାର ଡେରିଭେଟିଭ କାଢିବା, ପୁଣି ୟାର ଡେରିଭେଟିଭ କାଢିବା। ଇଏ ଲେଫ୍ଟ ସାଇଡ, ଇଏ କ'ଣ? Right side. ତ ଦେଖିଦିଅ, ଆମେ କାହାର ଡେରିଭେଟିଭ ଜାଣିଛୁ? ଆକ୍ଚୁଆଲି ଆମେ ଏବେ ଯଦି ଚେନ୍ ରୁଲ ପକେଇ ପକେଇକିନା ସଲ୍ଭ କରିବା, ତାହେଲେ ବହୁତ ଲମ୍ବା ହେଇଯିବ। ଆମେ ଶିଖିଲୁଣି, ଲାଷ୍ଟ ପାଖ ନିକଟ ପହଞ୍ଚିଲୁଣି, ତ ଆମେ ଖାଲି ସର୍ଟରେ ହିଁ ସଲ୍ଭ କରିବା। ତମେ ଦେଖିକି କହିପାରିବ, ଏଇଠି ଲନ୍ ଏକ୍ସ ରହିବା କଥା, କିନ୍ତୁ ଲନ୍ ଏକ୍ସ ଅଛି କି ନାହିଁ? ଯଦି ଲନ୍ ଏକ୍ସ ଥାନ୍ତା, ତ ତାର ଡେରିଭେଟିଭ କ'ଣ ହେଇଥାନ୍ତା? ତାର 1 ବାଇ ଏକ୍ସ ହେଇଥାନ୍ତା କି ନାହିଁ? ହେଇଥାନ୍ତା। ତ ତେଣୁକରି 1 ବାଇ ଏକ୍ସ ହେଇଥାନ୍ତା, କିନ୍ତୁ ଏକ୍ସ ପ୍ଲେସରେ କିଏ ଅଛି? ଏକ୍ସ ପ୍ଲେସରେ ଅଛି କେତେ? X square plus y square। ପୁଣି ଏକ୍ସ ଜାଗାରେ କିଏ ଅଛି, ତାର ପୁନର୍ବାର ଡେରିଭେଟିଭ କାଢିବ କି ନାହିଁ? ଏଇଟା ହେଲା ଆମର ଚେନ୍ ରୁଲ। ତ ଏକ୍ସ ପ୍ଲେସରେ କିଏ ଅଛି? ଏକ୍ସ ପ୍ଲେସରେ x square plus y square କ'ଣ? ରୁଟ ଓଭର ଅଛି, ବାଇ କେତେ? Dx। ତମେ କୁହ, ଏଇଟା ବି ତମେ କହିପାରିବ। ଆକ୍ଚୁଆଲି ଆମେ କାହାର ଡେରିଭେଟିଭ ଜାଣିଛୁ? Tan inverse x ର ଡେରିଭେଟିଭ ଜାଣିଛୁ, କିନ୍ତୁ ଏଇଠି x ନାହିଁ ରେ। X ବଦଳରେ କ'ଣ ଅଛି? Y by x ଅଛି। ତ ତମେ କୁହ, ଯଦି tan inverse x ଥାନ୍ତା, ତ ତାର ଡେରିଭେଟିଭ କ'ଣ ଆସୁଥିଲା? ତାର ଆସୁଥିଲା 1 by 1 plus x square ହଉଥିଲା, ଯଦି ଏଇଠି x ଥିଲେ। କିନ୍ତୁ ଏଇଠି x ଅଛି କି ନାହିଁ? ଏଠି କ'ଣ ଅଛି? Y by x ଅଛି। ତ ଲେଖିଦେବ y by x ର କ'ଣ? ହୋଲ ସ୍କୋୟାର। ଯିଏ x place ରେ ଥିଲା, ତାର ହୋଲ ସ୍କୋୟାର। ପୁଣି x ଜାଗାରେ କିଏ ଅଛି, ତାର ଡେରିଭେଟିଭ କାଢିବ। କିଏ ଅଛି? Y by x, ତାପରେ କେତେ? Dx। ଏତିକି ଯାଏ ହେଲା। ଏବେ ତମେ ଆରାମସେ କହିପାରିବ, କିଛି ପ୍ରୋବ୍ଲେମ ନାହିଁ, ବିନ୍ଦାସରେ କର। ଏଇଠି ରହିଲା ଦେଖ, 1 ବାଇ କେତେ? Root over of x square plus y square। ତମେ କୁହ, ଯଦି ରୁଟ୍ x ଥାନ୍ତା, ତ ତାର ଡେରିଭେଟିଭ କ'ଣ ହଉଥିଲା? 1 ବାଇ 2 ରୁଟ୍ x ହଉଥିଲା। ହଉଥିଲା କି ନାଇଁ ରେ? ହଉଥିଲା। କ'ଣ ହଉଥିଲା? 1 ବାଇ 2 ରୁଟ୍ x ହଉଥିଲା। କିନ୍ତୁ ଏଇଠି x ଅଛି କି ନାହିଁ? X ବଦଳରେ କିଏ ଅଛି? X square plus y square ଅଛି। ପୁନର୍ବାର x ଜାଗାରେ କିଏ ଅଛି, ତାର ପୁନର୍ବାର ଡେରିଭେଟିଭ କାଢିବା। X ପ୍ଲେସରେ କିଏ ଅଛି? X ପ୍ଲେସରେ ଅଛି x square plus କେତେ? Y square ବାଇ କେତେ ହବ? Dx ହେଲା। ଏତିକି ହେଲା। ଏଠିକି ବ୍ରାକେଟ ଦେଇଦେବ, ହେଲା, ନହେଲେ ଗଡ଼ବଡ଼ ହେଇଯିବ। ଏବେ ଦେଖିଦେବ, ତମେ ଏ ସାଇଡ କରିବ। ଏ ସାଇଡ ଦେଖିଦେବ, ଇଏ ରହିଲା କେତେ? 1 ବାଇ, ତଳେ ଦେଖିଦେବ, ଇଏ କ'ଣ ହବ? 1 ପ୍ଲସ୍ y square ବି ହବ ଆଉ x square ବି ହବ କି ନାଇଁ ରେ? ହବ। ଆମେ ଜାଣିଛୁ ସ୍କୋୟାରଟା ଉପରେ ପାଇଁ ତଳେ ପାଇଁ ଅଛି ବହୁତ ଜାଗାରେ। ତାପରେ ତମେ କୁହ, ଇଏ u by v ଫର୍ମରେ ଅଛି, ଅଛି କି ନାହିଁ? U divided by କ'ଣ? V ଷ୍ଟାଇଲରେ ଅଛି। ତ ଫାଷ୍ଟ ଉପରର ଡେରିଭେଟିଭ କାଢିବା। ଉପରର ଡେରିଭେଟିଭ କିଏ? Dy by Dx ହବ। ଇଣ୍ଟୁ କରିବା କାହାକୁ? ଫାଷ୍ଟ ତଳ ବାଲାକୁ। ତଳେ କିଏ ଅଛି? X ଅଛି, ମଝିରେ ମାଇନସ୍ ହବ, ମନେ ରଖ ଏଟା। ତାପରେ ଡେରିଭେଟିଭ ହବ ତଳ ବାଲାର, ତଳେ କିଏ ଅଛି? X Bai କେତେ? Dx। Into କରିବ ଉପର ବାଲା, ଉପର ବାଲା କିଏ ଅଛି? Y ଅଛି। ହେଲା। ତାପରେ ଏତିକିରେ ବି ସମାପ୍ତ ନାହିଁ, ଏତିକିରେ ବି ସମାପ୍ତ ନାହିଁ। ୟାର ଡିଭାଇଡେଡ ହବ କ'ଣ? ତଳର ସ୍କୋୟାର। ତଳେ କେତେ ଅଛି? X square. ମନେ ରହିଲା? ଏଇଟା ମୁଁ କହିବିନି, ବାର ବାର କହିଲେ ମନେ ଭିଡ଼ିଓଟା ବେଶୀ ଲେନ୍ଥ ହେଇଯିବ। ତମେ ଜାଣିଛ, ଯଦି u Bai v ଥିଲେ କ'ଣ କରିବ? ଫାଷ୍ଟ ୟାର ଡେରିଭେଟିଭ କାଢିବ, ୟାକୁ ଗୁଣିବ, ମାଇନସ୍ ୟାର ଡେରିଭେଟିଭ କାଢିବ, ୟାକୁ ଗୁଣିବ, ତାପରେ ଡିଭାଇଡେଡ ବାଇ ତଳର ସ୍କୋୟାର ମାନେ ଭି ସ୍କୋୟାର। ଏଟା ମୁଁ କହିଥିଲି ଫାଷ୍ଟ। ହେଲା ତ? ସେଇ ଅନୁସାରେ ଟିକେ ଦେଖିଦିଅ, ଏକାନି ଟିକେ ଲେଖିବା। ଇଏ ହେଲା କେତେ? ତମେ ଜାଣିଛ କ'ଣ, ଯଦି ରୁଟ୍ ରୁଟ୍ ଦିଥର ଗୁଣି ହୁଏ ତ ରୁଟ୍ ଉଡ଼ିଯାଏ, ଉଡ଼ିଯାଏ, ଉଡ଼ିଯାଏ। ହେଲା, ମୁଁ ତମକୁ କ'ଣ କହୁଛି ରେ, ଯଦି ମୁଁ ରୁଟ୍ ଏକ୍ସ ଇଣ୍ଟୁ ଯଦି ରୁଟ୍ ଏକ୍ସ କରିବି, ଇକ୍ୱାଲ କେତେ ଆସିବ? ଏକ୍ସ ଆସିବ। ଏଇଟା ମୁଁ ଜାଣିଛି। ହେଲା, କ'ଣ ପାଇଁ ଉଡ଼େ ସେଇଟା ବି ଜାଣିଛି, କିନ୍ତୁ ଏଇଟା ଯଦି କହିବି ଆହୁରି ଟିକେ ଲେନ୍ଥି ହବ। ତ ତେଣୁକରି ଦେଖିଦିଅ, ଯଦି ରୁଟ୍ କୁ ରୁଟ୍ ଯଦି ଗୁଣିଲା ତ ରୁଟ୍ ଉଡ଼ିଗଲା, ତ କିଏ ରହିବ? ଫାଷ୍ଟ ହେଲା ଟୁ, ତ ଟୁ ରହିଲା। ଦେଖିଦିଅ, ୱାନ୍ ବାଇ କେତେ ଅଛି? ଟୁ ଅଛି। ତାପରେ କ'ଣ ରହିବ ରେ? ଇଏ ରୁଟ୍ ରୁଟ୍ ଉଡ଼ିଗଲା, କିଏ ରହିବ? X square plus y square ରହିଲା। ତାପରେ ଦେଖିଦିଅ, ଏଇଠି ତମେ ଦେଖିଦିଅ, ଏଇଠି କ'ଣ ହବ? ଏକ୍ସ ସ୍କୋୟାର, ଭଲରେ ଦେଖିଦିଅ, ଏକ୍ସ ସ୍କୋୟାର ଡେରିଭେଟିଭ କ'ଣ ହବ? ଏକ୍ସ ସ୍କୋୟାର ଡେରିଭେଟିଭ ହବ 2x। ହବ କି ନାହିଁ? ଆରାମସେ ହବ। ତାପରେ ଦେଖିଦିଅ, ପ୍ଲସ୍ ୱାଇ ସ୍କୋୟାର ଡେରିଭେଟିଭ କ'ଣ ହବ? ୱାଇ ସ୍କୋୟାର ଡେରିଭେଟିଭ ହବ କେତେ? 2y ହବ। କିନ୍ତୁ ତ ଉପରେ ଅଛି y, ତଳେ ଅଛି କ'ଣ? X। ତ ଏକ୍ସଟ୍ରା ଗୋଟେ ଏଡ୍ ହବ କ'ଣ? Dy by dx। ନହେଲେ ତମେ କରିବ ଏଇଟା ଆରାମସେ ସାଇଜରେ କରିବ। ହେଲା, ତାପରେ ଏখানে ଦେଖିଦିଅ, x square କୁ ୟା ସହିତ ଗୁଣିବ, 1 ବାଇ କେତେ ହବ? X square plus y square divided by କେତେ? X square. ହେଲା, ତମେ ଜାଣିଛ ଏଇଟା କେତେ ଆସିଲା? X dy by କେତେ? Dx। ପୁଣି ଏখানে କେତେ ଅଛି? ମାଇନସ୍ କେତେ ଏଟା? Y। ହେଲା, ତାପରେ ଡିଭାଇଡେଡ ବାଇ କେତେ? X square. ହେଲା, ଏତିକି ହେଲା। ତାପରେ ଏବେ ଦେଖିଦିଅ, ମୋତେ ତ ଜାଗା ହେବନି, ମୁଁ କଡ଼ା ଲିଭେଇ ଦେବି। ହେଲା, ଏଇଟା ଏখানে ଲିଭେଇ ଦେବି ଏଇଟା। ଏବେ ଦେଖିଦିଅ, dy by କେତେ? Dx କାଢିବ। ତମେ କୁହ, ଏଇ 2 ଅଛି, 2 ଅଛି, 2 କୁ କମନ କାଢିଦେଲେ ହବ, ଆରାମସେ ହେଇପାରିବ। 2 ଗୋଟେ ବାହାରକୁ ବାହାରିଲା, ଇଏ 2 ଅଛି, ତାପରେ କେତେ ଅଛି? ଇଏ ଏ ସାଇଡରେ dy by dx ସହିତ ଲାଗିକିନା ଅଛି। ଟିକେ ମିଷ୍ଟେକ୍ କରିବନି, ମିଷ୍ଟେକ୍ ହେଲେ ପୁରା ଉଡ଼ିଯିବ ଆମେ। ଏବେ ଦେଖି କେତେ ଅଛି? ଏଇଠି ଅଛି 1 ବାଇ 2, କେତେ ଅଛି? X square plus କେତେ? Y square. ଆମେ ଏଠି ଗୋଟେ 2 କମନ କାଢିଦେଲୁ। ହେଲା, ଏଠି 2 ଅଛି, 2 ଅଛି, 2 ଯଦି କାଢିଦେଲୁ କମନ ତ କେତେ ରହିବ? X plus କେତେ ରହିବ ଏଠି? Y dy by କେତେ? Dx। ଏ କାହିଁ ଦେଖିଦିଅ, x ସ୍କୋୟାରଟା ଉପରେ ଉଠିଯିବ, ତ ଇଏ ହେଇଯିବ କେତେ? X square by x square plus କେତେ? Y square. ଏখানে କେତେ ରହିବ? ଏখানে ରହିବ x, ତାପରେ କେତେ? Dy by dx minus କେତେ? Y by କେତେ? X square. ଏବେ ତମେ କହିପାରିବ, ଇଏ ଆଉ ଇଏ କାଟିଯିବ। ହେଲା, ତାପରେ ଦେଖିଦିଅ, ଇଏ ଆଉ ଇଏ ବି କାଟିଯିବ, କାରଣ ଇଏ 2 ତଳେ, ଇଏ 2 ଉପରେ ଅଛି। ପୁନର୍ବାର ଦେଖିଦିଅ, ଏକାନି ଆଉ ଥରେ ଲେଖିବା, ନହେଲେ ମିଷ୍ଟେକ୍ ହେଇଯିବ ନହେଲେ। X square plus କେତେ? Y square, ତାପରେ କେତେ? X plus y ଅଛି। ହେଲା, y dy by dx equal to ଏখানে କେତେ? 1 by x square plus y square x dy by କେତେ? Dx minus y। ହେଲା, ଇଏ ତ ଉଡ଼ିକି ଯାଇଛି। ଏବେ ତମେ କୁହ, ଇଏ ଆଉ ଇଏ କାଟି ପାରିବ କି ନାହିଁ? ଆରାମସେ କାଟି ପାରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ ଦେଖିଦିଅ, ଇଏ ଯୋଉ ଅଛି, ୟାକୁ ତମେ ଏ ସାଇଡ ଆଣିପାରିବ। ମାନେ ଦେଖିଦିଅ ରେ, ମୁଁ ତମକୁ କହିଥିଲି, ଯାହା ପାଖରେ dy by dx ଅଛି ତାକୁ ଲେଫ୍ଟ ସାଇଡ ଆଣିବ, ସବୁଠାରୁ ଇଜି ଲାଗିବ। X plus କେତେ? Y dy by କେତେ ଅଛି? Dx। ହେଲେ ଦେଖିଦିଅ, ଇଏ ଆସିବ। ହେଲା, ତମର ଯୋଉ ଇଏ ତ ଇଏ କାଟିଗଲା, କେତେ ରହିବ ଏଠି? ଆଉ ଗୋଟେ ନହେଲେ ଲେଖିବା, x dy by କେତେ? Dx minus କେତେ? Y। ଏବେ ଦେଖିଦିଅ, y କୁ ରଖିଦେବା, ୟାକୁ ସେ ସାଇଡ ନେଇଯିବା, ପୁଣି dy by dx କୁ ଏ ସାଇଡ ଆଣିବା। ତ ଦେଖିଦିଅ, ଏখানে y କେତେ? Dy by dx ରହିଲା। ତାପରେ ଇକ୍ୱାଲ ଟୁ, ଇକ୍ୱାଲ ନାହିଁ ତ ମାଇନସ୍ ଆସିବ ଏখানে। ଇଏ ହବ, ଇଏ ଯଦି ଏখানে ଆସିବ ଲେଫ୍ଟ ସାଇଡ, ମାଇନସ୍ ହବ କି ନା? ଏଠି ପ୍ଲସ୍ ଅଛି, ଏখানে ମାଇନସ୍ ହେଇଯିବ। କେତେ? X dy by dx equal to, ସେখানে ମାଇନସ୍ y ଥିଲା। କ'ଣ ଥିଲା? ମାଇନସ୍ y ଥିଲା। ତାପରେ ଏବେ ଦେଖିଦିଅ, ଇଏ ଯଦି ସେ କାନି ଯିବ, କ'ଣ ହବ? ମାଇନସ୍ x ହେଇଯିବ। ହେଲା, ମତେ ଜାଗା ହେଲାନି, ମୁଁ ଏଇଟା ଟିକେ ଲିଭିଦେବି। ହେଲା, ତ ଏବେ ଦେଖିଦିଅ, ଏ କାନି ମୁଁ dy by dx, dy by dx common କାଢିଦେବି। ତ dy by dx common ବାହାରିଲା। ତ ଦେଖିଦିଅ, ଏଠି କେତେ ଅଛି? Y minus x ରହିବ। ହେଲା, y minus କେତେ? X equal to, ଏখানে ମାଇନସ୍ ଗୋଟେ କମନ କାଢିଲେ ହବ। ମାଇନସ୍ ଗୋଟେ କମନ କାଢିଲେ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ। ତା ମାନେ x plus କେତେ ହବ? Y ହବ। ହେଲା, ଏବେ ତମେ କୁହ, dy by dx equal to, ଇଏ ଏକାନି ଗୁଣି ହେଇକିରି ଅଛି ରେ, ଏକାନି ଗଲେ କ'ଣ ହବ? ହରି ହବ। ତା ମାନେ ତମେ କହିପାରିବ ମାଇନସ୍ x plus y ଥିଲା, ଡିଭାଇଡ ହବ କେତେ ତମର ଇଏ y minus x। ହେଲା, ତମେ ଯଦି ଆଉ ଟିକେ ଭଲରେ ସଲ୍ଭ କରିବା ପାଇଁ ଚାହିଁବ, ତ ତମେ ଦେଖିଦିଅ, ମାଇନସ୍ x plus y ତ ରହିଲା, ଏଠି ଗୋଟେ ମାଇନସ୍ କମନ କାଢିଦେଲେ କ'ଣ ହେଇଯିବ? X ଆଗକୁ ଆସିଯିବ, y ଟା ପଛରେ ରହିଯିବ। ତାପରେ ଇଏ ଇଏ କାଟିଗଲେ ତମର କ'ଣ ଆସିବ? Dy by dx ର ଭ୍ୟାଲୁ ତମେ ଆରାମସେ ପାଇପାରିବ କ'ଣ? X plus y। ତ ଦେଖିଦିଅ, dy by କେତେ dx equal to x plus y by କ'ଣ? X minus y। ଇଏ ହେଲା ତମର କ'ଣ? Correct answer. Okay, note କରିଦିଅ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା। ତ ଦେଖିବ ତମର 9 ନମ୍ବର କ୍ୱେଶ୍ଚିନ୍ ହେଲା। କ୍ୱେଶ୍ଚିନ୍ ନମ୍ବର କେତେ? 9। ଏଇଠି କ'ଣ ଅଛି ଦେଖିଦିଅ, y to the power x, ଏখানে ଦେଇଛି x to the power କେତେ? Sin y। ଏଇଟା ଯଦି ଆମେ ଦେଖିବା, ଇଏ ତ ଗୋଟେ ସାଇଡରେ ଇମ୍ପ୍ଲିସିଟ୍ ଫଙ୍କସନ ତ ଅଛି, କିନ୍ତୁ ଆଉ ଗୋଟେ ସାଇଡରେ କ'ଣ ଅଛି? ଫଙ୍କସନ ଉପରେ ଫଙ୍କସନ ଅଛି। ଅଛି କି ନାହିଁ? ଫଙ୍କସନ ଉପରେ ଫଙ୍କସନ ଥିଲେ ଆମେ କ'ଣ କରିବାରେ? ଲଗ୍ ୟୁଜ୍ କରିବା। ଯେତେବେଳେ ତମ ମନରେ, ତମ ସାମ୍ନାରେ ଏମିତି କ୍ୱେଶ୍ଚିନ୍ ଆସିବ, ସବୁବେଳେ ଲଗ୍ ୟୁଜ୍ କରିବ। ଲଗ୍ଟା ତମକୁ ଡିଫିକଲ୍ଟ ଦେବନି, ଲଗ୍ଟା ତମର କ'ଣ ଇଜି କରିଦେବ। ହେଲା, ତ ଲେଖିଦେବ ଏଠି କ'ଣ? By taking log on କୋଡ଼ି both side। ତ ଇଏ କ'ଣ ଯୋଉ ଦେଖିଦିଅ, log ମାନେ ln ହେଲା, x y square, y ର x square, sorry, y power କେତେ? X equal ଏখানে କେତେ ଆସିବ? Ln x to the power କେତେ? Sin y। ହେଲା, ତାପରେ ଇଏ ପାୱାରଟା ସାଇଡ କୁ ଆସିବ, x କେତେ ହବ? Ln y ହବ। ଏখানে sin କେତେ? Y ln x ରହିବ। ଏବେ ଡିଫରେନ୍ସିଏଟ କରିପାରିବ ବୋଥ ସାଇଡ ରେ, u into v, u into v। ଏବେ ଲେଖିବ differentiate both side with respect to କ'ଣ? X। ତ ଏখানে ଦେଖିଦିଅ, ଫାର୍ଷ୍ଟ ହେଲା d x ln କେତେ? Y by କେତେ? Dy। ଏখানে ଡେରିଭେଟିଭ ଅଫ କ'ଣ? Sin y ln କେତେ? X by dx। ତମେ କୁହ, ଏଇଟା ଫାର୍ଷ୍ଟ u into v, ତ ଡେରିଭେଟିଭ ମୁଁ କାଢିବି ଫାର୍ଷ୍ଟ ବାଲାର, ଇନଟୁ କରିବି କାହାକୁ? ସେକେଣ୍ଡ ବାଲାକୁ। ପ୍ଲସ୍ କରିବି, ଡେରିଭେଟିଭ ସେକେଣ୍ଡ ବାଲାର କାଢିବି ln y। ହେଲା, ତାପରେ ଇନଟୁ କରିବି କାହାକୁ? ଫାର୍ଷ୍ଟ। ଇକ୍ୱାଲ, ଏখানে ବି ସେମିତି କରିବି, ଡେରିଭେଟିଭ କାହାର କାଢିବି? Sin y ର କାଢିବି, ଇନଟୁ କରିବ କାହାକୁ? ସେକେଣ୍ଡ ବାଲାକୁ, ln x କୁ। ପ୍ଲସ୍ କରିବି, ଡେରିଭେଟିଭ ସେକେଣ୍ଡ ବାଲାର କାଢିବି, କାହାର? Ln x ର କାଢିବି, ବାଇ dx କରିବି, ଇନଟୁ କରିବି କାହାକୁ? ଫାର୍ଷ୍ଟ ବାଲା। ଫାର୍ଷ୍ଟ କିଏ ଅଛି? Sin y ଅଛି। ତମେ କୁହ, dx by dx କେତେ ହବ? 1। ତା ମାନେ କେତେ ରହିବ? ଓନ୍ଲି ln y ରହିବ। ତାପରେ ପ୍ଲସ୍ ln y ର ଡେରିଭେଟିଭ କ'ଣ ହବ ରେ? 1 ବାଇ y ହବ। କିନ୍ତୁ ଯେହେତୁ ଇଏ y, ଇଏ x, ତ ଆଉ ଗୋଟେ dy by କେତେ ହବ? Dx ଗୋଟେ ଏଡ୍ ହବ। ତାପରେ ଇଏ କେତେ ଅଛି? X ଗୋଟେ ଅଛି। ନା ବୁଝିହେଲାନି? ହେଲା, ତାପରେ ଏখানে ଦେଖିଦିଅ, sin y ର ଡେରିଭେଟିଭ କ'ଣ? Cos y। କିନ୍ତୁ ଏ y by କେତେ? Dx ଅଛି, ଏଠି y ରହିବା କଥା, ତେଣୁକରି ଆଉ ଗୋଟେ ଏକ୍ସଟ୍ରା ଗୋଟେ କ'ଣ ଲାଗିବ? Dy by dx। ଆଉ ଇଏ କେତେ ଅଛି? Ln x। Plus ln x ର ଡେରିଭେଟିଭ କ'ଣ? 1 by x। ତାପରେ କେତେ ଆସିବ? Sin y। ହେଲା, ତାପରେ ଏବେ ତମେ କହିପାରିବ, ଯିଏ dy by dx ଅଛି ତାକୁ ଗୋଟେ ସାଇଡ ଆଣ, ଆଉ ଯିଏ ଓନ୍ଲି ସିଙ୍ଗଲ ଅଛି ତାକୁ ସେ ସାଇଡ ନେଇଯାଅ। ତ ଫାର୍ଷ୍ଟ ଦେଖିଦିଅ, ଇଏ x by y ହବ ନା? X by ହେଲା, x by କେତେ ହବ? Y ହବ। ତାପରେ dy by କେତେ ହବ? Dx। ଏଇଟା x କୁ ଏଇଠି ରଖିଲେ ହେଲା। ତାପରେ ଇଏ ଯଦି ଏ କାନେ ଆସିବ, ମାଇନସ୍ ହବ। ଏଇଟା କେତେ ହବ? ଇଏ ହବ କେତେ? Ln x, ତ ଇନଟୁ କ'ଣ? Cos y। ତାପରେ କ'ଣ ହବ? Dy by dx ହବ। ମୁଁ ୟାକୁ ଏ କାନି ଆଣିଛି। ଫାର୍ଷ୍ଟ ୟାକୁ ରଖିଲି, x by y କଲି, dy by dx। ଇଏ ଆସିଲେ ମାଇନସ୍ ହବ, ln x first ରଖିଲି, cos into କଲି, ତାରେ dy by dx। ଏ କାନି କିଏ ଥିଲା? ଏ କାନି ଥିଲା sin କେତେ? Y by କେତେ ଥିଲା? X ଥିଲା।
ତାପରେ ଇଏ ସେ କାନି ଯିବ କହିଲେ କ'ଣ ହବ? ମାଇନସ୍ କେତେ ହବ? ଲନ୍ y ହବ, ହେଲା। ତାପରେ ଏବେ ତମେ dy by dx କୁ କମନ କାଢିଦେବ ଆରାମସେ। ଏଟା ମୁଁ ସାଇଡରେ ଲିଭି ଦଉଛି, ଏଟା ମତେ ଜାଗା ହଉନି, ତମେ ସାଇଜରେ ଲେଖିବ, ହେଲା, ମସ୍ତରେ ପୁରା ସୁନା ପିଲା ପରି। ଦେଖିଦିଅ, dy by dx ଯଦି ମୁଁ କମନ କାଢିଦେଲି, ତ ଭିତରେ କ'ଣ ରହିବ? ଏଠି x by y ରହିବ। ଏଠି ରହିବ x by କେତେ? Y। Minus ଏଠି କେତେ ରହିବ? ଏଠି ରହିବ ln x into କ'ଣ? Cos y ରହିବ। ଇକ୍ୱାଲ ଟୁ ଏ କାନି ଟିକେ ସଲ୍ଭ କରିଦିଅ। X କୁ ୟା ସହିତ ଗୁଣିଲେ କ'ଣ ହବ ରେ? Sin y ଥିଲା, sin y ଥିଲା, ହଁ, sin y ଥିଲା, ତ ଏଇଟାକୁ ୟା ସହିତ ଗୁଣିଲେ କ'ଣ ହବ? ଇଏ ମାଇନସ୍ x into କ'ଣ? Ln y ହବ, ବାଇ କେତେ? X ରହିବ, ହେଲା। ଏବେ ତମେ କ'ଣ କରିବ? ଏଟାକୁ ସେ ସାଇଡ୍ ନେଇଯିବ କହିଲେ ଇଏ କାନି ଗୁଣି ହେଇଛି, ସେ କାନି ଗଲେ କ'ଣ ହବ? ହରି ହବ। ଏଇଟା ବି ଆରାମସେ ହେଇଯିବ। ତ ଦେଖିଦେବ, dy by dx equal to ଏ କାନି ଗୁଣି ହେଇଛି, ଏ କାନି ଗଲେ ହରି ହବ। ଭିତରେ ଉପରେ ଥିଲା କ'ଣ? Sin y minus x into କ'ଣ? Ln y by କେତେ? X ଥିଲା। ଡିଭାଇଡେଡ୍ ବାଇ ଏଇଟା ହବ କେତେ? X by y minus କେତେ? Ln x into cos y, ହେଲା। ଏବେ ତମେ କୁହ, ଏ y କୁ ଆଙ୍କ ସହିତ ଗୁଣିଲେ ହବ? ତେବେ ଦେଖିଦିଅ, dy by କେତେ dx equal to ଇଏ ହେଲା sin କେତେ? Y minus x ln y by କେତେ? X। ହେଲେ ଏବେ ତମେ କହିପାରିବ, x ତ x ରହିଲା, ଏ y କୁ ଆଙ୍କ ସହିତ ଗୁଣିବ, ମାଇନସ୍ ଅଛି, y କେତେ ହବ? Ln x into କ'ଣ? Cos y ହବ, ହେଲା। କିନ୍ତୁ ତଳେ ବି ରହିବ। ଏଇଟା ଲିଭଉଛି, ସାଇଡରେ ନୋଟ୍ କରିବ ତମେ। ଏବେ ଦେଖିଦିଅ, ଏବେ ତମେ ଦେଖିଦିଅ, ଏ ରହିଲା dy, ତଳେ ଆଉ ରହିବ ନା? ତଳେ ଆଉ କିଏ ରହିବ ରେ? ଇଏ y ରହିବ କି ନା? ଏଠି y ଗୋଟେ ରହିବ, ହେଲା। ଏବେ ତମେ କୁହ, dy by dx ଯଦି ରହିଲା, ଆମେ ଜାଣିଛୁ ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ତ ଏଟା ଫ୍ରାକ୍ସନ ବୋଲି କହୁଛୁ। ଏ ଗୁଣି ହେଇଗଲେ ଉଲ୍ଟି ଯିବ କି ନା ରେ? ଉଲ୍ଟି ଯିବ। ତ ଦେଖିଦିଅ, ଉଲ୍ଟି ଗଲେ କ'ଣ ହବ? ଇଏ sin y minus x ln y divided by x। ତାପରେ ଇଏ ଉଲ୍ଟି ଯିବ, ଉଲ୍ଟି ଯିବ, ଏମିତି ଉଲ୍ଟିବ, ତ y ଉପରେ ରହିବ, ତଳେ କେତେ ହବ? X, ତାପରେ minus y ln x into କେତେ? Cos y, ହେଲା। ଏଇଟାକୁ ଏକା ଆମେ ଏମିତି ବି କହିପାରିବା, dy by dx equal to y ଟା ଉପରେ ଅଛି ବାଇ x ଟା ତଳେ ଅଛି, ଇଣ୍ଟୁ କେତେ ହବ ଇଏ? ଇଏ ହବ sin କେତେ? Y minus x ln y by କେତେ ରେ ତମର x minus y into ln x, ତାପରେ କେତେ? Cos y, ହେଲା। ତମେ ଯଦି ଚାହୁଁଛ ନାଇଁ ମୁଁ ଏତିକିରୁ ରଖିବି, ଏତିକି ରଖିବି କଲେ ବି ହବ, କିନ୍ତୁ ତମେ ଯଦି ଆହୁରି ସଲ୍ଭ କରିକି ଗଲ ତାହା ହେଲେ ବି ହବ, ହେଲା। ଇଏ ଥିଲା ତମର କ୍ୱେଶ୍ଚିନ୍ ନମ୍ବର 9। ତ ଚାଲ କ୍ୱେଶ୍ଚିନ୍ ନମ୍ବର କେତେ? 10 ଦେଖିବା ଆଉ 11 ଦେଖିବା। ସେଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଛାଡ଼ିକି ଯାଅ ନାହିଁ, ହେଲା। ନୋଟ୍ କରିଦିଅ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା। ତ ଦେଖିବା ତମର କ୍ୱେଶ୍ଚିନ୍ଟା ହେଲା ଏବେ କ'ଣ ଅଛି ଦେଖିଦିଅ। 10 ନମ୍ବର କ୍ୱେଶ୍ଚିନ୍ ହେଲା। 10 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଇଜିର କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲେଖିଦେବ ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିକି। କ'ଣ? If sin x plus y equal to y into cos କେତେ କହିଲା? X plus y। ତାପରେ କହିଲା then prove that dy by dx equal to minus 1 plus y ର square by କେତେ? Y square। ଏଟା ପ୍ରୁଭ କରିବା ପାଇଁ କହିଲା, ହେଲା। ମୁଁ ତମକୁ କହିଥିଲି ଡିଫରେନ୍ସିଏଟ୍ କର କହିଲେ ଆମେ ଆମ ଇଚ୍ଛାରେ ଡିଫରେନ୍ସିଏଟ୍ କରିପାରିବା, କିନ୍ତୁ ଯଦି ପ୍ରୁଭ କର ବୋଲି କହିଲା ଆମେ ଆମ ଇଚ୍ଛା ଅନୁସାରେ ଯାଇପାରିବା ନାହିଁ। ଆମେ ଯଦି ଅଙ୍କଡ଼ା ବଙ୍କଡ଼ା ରାସ୍ତାରେ ଯିବା ତ ଠିକ ଜାଗାରେ ପହଞ୍ଚି ପାରିବା ନାହିଁ। ତ ତେଣୁ କରି ମୁଁ ଯେମିତି ସଲ୍ଭ କରିବି ତମେ ବି ସେମିତି ହିଁ ସଲ୍ଭ କରିବ, ହେଲା। ମୁଁ ସଲ୍ଭ କଲା ପରେ ତମେ ପ୍ରାକ୍ଟିସ କଲେ ତମର ମନେ ରହିଯିବ, ତାପରେ ତମେ ମାଇଣ୍ଡ ଖଟେଇ ପାରିବ, ହେଲା। ତ ଦେଖିଦିଅ ମୁଁ କ'ଣ କରୁଛି। ଫାଷ୍ଟ ଲେଖିଦେବି ସଲ୍ୟୁସନ। ସଲ୍ୟୁସନ ତ ନାହିଁ, ପ୍ରୁଫ, ହେଲା। ଆମେ ପ୍ରୁଫ କରିବା ନା, ଲେଖିଦେବ ପ୍ରୁଫ। କ'ଣ ପ୍ରୁଫ କରିବ? ଯାହା ବି ଫାଷ୍ଟ ଗିଭେନ୍ ଦେଇଛି ଲେଖିଦେବ। ଫାଷ୍ଟ କ'ଣ ଦେଇଛି? Given sin x in x plus କେତେ? Y equal to y କେତେ ଦେଇଛି? Cos x plus y, ହେଲା। ମୁଁ କ'ଣ କରିବି ଦେଖିଦିଅ, ଏକାନି cos ଅଛି, cos କୁ ଏକାନି ଭୁଇଁକି ଆଣିବି ହବ। ଏକାନି ଇଣ୍ଟୁ ହେଇଛି, ଏକାନି ଆସିଲେ କ'ଣ ହବ? ହରି ହବ, ଏଇଟା ଆମେ ସମସ୍ତେ ଜାଣିଛୁ। ତ ଏକାନି ହବ sin କେତେ? X plus y। ଇଏ ହବ କେତେ ତମର? Cos X plus y equal କେତେ? Y ରହିଲା। ଏଇଟା ବି ଆମେ ଜାଣିଛୁ କ'ଣ? ଯଦି ମୁଁ କହିଲି sin x by cos x, ତାହେଲେ ସେ କ'ଣ ହେବ? Tan x ହବ। ଯଦି ମୁଁ କହିଲି cos x by କ'ଣ sin x, ତ ହେଇଯିବ କେତେ? Cot x। ଏଇଟା ଆମେ ପିଲା ଦିନରୁ ଶିଖି ଶିଖି ଆସିଛୁ। ତ ଦେଖିଦିଅ, ଇଏ sin by cos ଅଛି, ତା ମାନେ କ'ଣ? Tan। ତ ଏଠି ମୁଁ କହିପାରିବି କ'ଣ? ଏଠି ମୁଁ କହିପାରିବି tan କେତେ? X plus y equal କେତେ? Y ହେଲା। ଏଇଟାକୁ ଯଦି ମୁଁ ଟିକେ ଏକାନି ଉଲ୍ଟେଇକି ଲେଖିଲେ ହବ y equal କେତେ? Tan x plus y ହେଲା। ୟାକୁ ଇକ୍ୱେସନ 1 ଟିକେ ଦେଇଦିଅ, କାରଣ ଫ୍ୟୁଚରରେ ଆମେ ୟାକୁ ୟୁଜ୍ କରିବା। ଫ୍ୟୁଚର କହିଲେ ତମେ ଭାବନି ବଡ଼ ଫ୍ୟୁଚର, ଏବେ ଫ୍ୟୁଚର ହେଲା। ଏବେ ଜାଣିଛ, ଇଏ ପୁରା ସିମ୍ପଲ ହେଇଗଲା। ଏବେ ଆମେ ଡିଫରେନ୍ସିଏଟ କରିପାରିବା ବୋଥ ସାଇଡରେ ହେଲା। ଆଉ ମେନ୍ କରି ଆମକୁ କ'ଣ ଦରକାର? Dy by dx ଦରକାର। ତ ୱିଥ୍ ରେସ୍ପେକ୍ଟ କ'ଣ କରିବା? X କରିବା। ତ ଲେଖିଦେବେ ଏଠି କ'ଣ? Differentiate both side with respect to କ'ଣ? X। ତ ତମେ ଏଠି କହିପାରିବ, ଫାର୍ଷ୍ଟ ଆସିବ dy by କେତେ? Dx equal to ଏ କାନି ତମେ କୁହ, ଇଏ ଆସିବ କେତେ ତମର d tan, ମନେ କର ଏମିତି କହିଲେ ରେ, ଡେରିଭେଟିଭ ଅଫ y ବୋଲେ କିଏ? Tan x plus y by କେତେ? Dx। ଧୀରେ କରିବା। Dy by କେତେ? Dx। ତମେ କୁହ, ଯଦି tan x ଥାନ୍ତା, ଯଦି ଥାନ୍ତା, ତାହେଲେ ତାର ଡେରିଭେଟିଭ କ'ଣ ହେଇଥାନ୍ତା? ତାର sec square ହେଇଥାନ୍ତା କି ନା ହେଇଥାନ୍ତା? ତ ମୁଁ କହିପାରିବି sec square ହେଲେ ଯଦି ଏଠି x ଥିଲେ ଏଠି x ହଉଛି, ଆଳୁ ଥିଲେ ଆଳୁ, ବରା ଥିଲେ ବରା, ଜିଲାପ ଥିଲେ ଜିଲାପ। ଏବେ ଦେଖିଲ, ଏଠି କ'ଣ ଅଛି? X plus y ଅଛି। ତ ଏଠି ବି କ'ଣ ଲାଗିବ? X plus y ଲାଗିବ ହେଲା। ମାନେ ଯଦି tan x ଥାନ୍ତା, ତାହେଲେ sec square x ହେଇଥାନ୍ତା, but A tan x plus y ଅଛି, ତେଣୁ sec square x plus y ହବ ହେଲା। ତାପରେ ଯିଏ x place ରେ ଅଛି, ତାର ପୁନର୍ବାର ଡେରିଭେଟିଭ କାଢିବ। ଏଇଟା ହେଲା ଆମର କ'ଣ କର୍ତ୍ତବ୍ୟ ହେଲା। ଏବେ ଏଇଠି ଟିକେ ବ୍ରାକେଟ ଦେଇଦେବ, କାରଣ ବହୁତ ମିଷ୍ଟେକ୍ ହେଇଯିବ ବ୍ରାକେଟ ଯଦି ଦେବାଟା ଛାଡ଼ିଦେବ କହିଲେ। Dy by କେତେ? Dx ରହିଲା, ଇକ୍ୱାଲ ଟୁ କେତେ ଅଛି ଏଟା? Sec square x plus y ଅଛି। ଏବେ ମୁଁ ଗୋଟେ ଜିନିଷ ସାହାଯ୍ୟ ଲୋଡ଼ିବି କ'ଣ? ମୁଁ ତମକୁ ଏଇଟା କହିଛି ବାର ବାର, sec square ଏମିତି ଥିଲା, ଦେଖିଦିଅ, sec square x minus tan square x equal କେତେ? 1। ତ ସେମିତି ମତେ ଖାଲି sec square x ର ଭ୍ୟାଲୁ ଦରକାର ହେଲେ ମୁଁ tan କୁ ସିଆଡ଼େ ନେବି, 1 ପ୍ଲସ୍ କେତେ? Tan square x ହେଇଯିବ। ଏଇଟା ମୁଁ ତମକୁ କହିଥିଲି, ମୋର ଭିଡ଼ିଓ ଯଦି କଣ୍ଟିନ୍ୟୁ ଦେଖୁଛ କହିଲେ କେମିତି ମନେ ରଖିବ ସେଇଟା ବି ମୁଁ ତମକୁ କହିଥିଲି। ଏବେ ଦେଖିଲ, sec square x ବଦଳରେ ତମର କ'ଣ ପଡ଼ିବ? 1 plus tan square x। କି ଏଠି କ'ଣ ଅଛି? X plus 1 ଅଛି। ତାପରେ ଏବେ ସେପାରେଟ କରିବ, ଫାର୍ଷ୍ଟ dx by dx କରିବ, ସେକେଣ୍ଡ କ'ଣ କାଢିବ? Dy by dx। କାରଣ ଆମେ ଫାର୍ଷ୍ଟ x ର ଡେରିଭେଟିଭ କାଢିବା, ଏଠି ପ୍ଲସ୍, ତାପରେ କ'ଣ y ର ଡେରିଭେଟିଭ କାଢିବା ହେଲା। ଏବେ ଦେଖିଦିଅ, ଏଇଠି ଯୋଉ tan square x, sorry, tan square x plus y ଅଛି, ତ tan x plus y ର ଭ୍ୟାଲୁ କେତେ? Y। ତା ମାନେ ୟା ବଦଳରେ କେତେ ପକେଇ ପାରିବା? Y ପକେଇ ପାରିବା। ତ dy by dx, ଫିର ବି କନଫ୍ୟୁଜ ହବ, 1 ପ୍ଲସ୍ କେତେ ହବ ଏଟା? Tan x plus y ର କ'ଣ ହୋଲ ସ୍କୋୟାର ଲେଖି ପାରିବା। ଏଇଟା ମୁଁ ତମକୁ କହିଥିଲି। ତମେ କୁହ, ଇଏ ହବ କେତେ? 1 ପ୍ଲସ୍ କେତେ? Dy by dx। ଏତିକି ଯାଏ ହବ ନା? ହବ, ହବ। କାହିଁକି ହବନି? ହବ, ନିଶ୍ଚିତ ଭାବରେ ହବ। ମୁଁ ତମକୁ କ'ଣ କହିଥିଲି ରେ? ଏମିତି କହିଥିଲି, ଯଦି ମୋ ପାଖରେ sin square theta ଅଛି, ମୁଁ sin ଥିଟାର ହୋଲ ସ୍କୋୟାର ଲେଖିପାରିବି। ସବୁ ଜିନିଷ ତମେ ମନେ ରଖିବାକୁ ପଡିବ। ଏଠି ତମର ଏଠି ସ୍କୋୟାର ଅଛି, ତା ମାନେ ଇଏ ହୋଲ ସ୍କୋୟାର ହେଇପାରିବ। ଏବେ ତମେ ଏଠି କହିପାରିବ ଆରାମସେ କ'ଣ? Dy by dx equal to ଏଠି କ'ଣ ପଡିବ? 1 କୁ 1 ରହିଲା, ପ୍ଲସ୍ ୟାର ଦେଖିଦିଅ, ୟାର କ'ଣ ଏଇଟା tan x plus y ର ମିନିଂ କ'ଣ? Y। ତ ମୁଁ ଏଠି ଆରାମସେ y square ପକେଇବି, ତାପରେ ଇଣ୍ଟୁ କେତେ? 1 ପ୍ଲସ୍ dy by କେତେ? Dx। ଏ ଲେଖିପାରିବ ଫ୍ରମ୍ କୋଉଠିରେ? ଇକ୍ୱେସନ 1 ରୁ ମୁଁ ଏମିତି ଲେଖିପାରିଲି। ଏମିତି ବି ଲେଖିପାର, କିଛି ପ୍ରୋବ୍ଲେମ ନାହିଁ। ତ ଏବେ ତମେ ଏଇଟା କହିପାରିବ dy by dx, ଏଇଟାକୁ 1 ରେ ଗୁଣିଲେ କେତେ ହବ? 1 ପ୍ଲସ୍ y square ହବ କି ନାହିଁ? ପୁଣି ଏଟାକୁ ୟା ସହିତ ଗୁଣିବ ନା, ପ୍ଲସ୍ ତ ରହିଲା ରେ। ଫାର୍ଷ୍ଟ ୟାକୁ 1 ରେ ଗୁଣିଲେ ସେତିକି ରହିଲା, ପୁଣି ୟାକୁ ୟା ସହିତ ଗୁଣିବ କେତେ? 1 ପ୍ଲସ୍ y square ଅଛି, ତାକୁ ଇଣ୍ଟୁ କରିବ କାହା ସହିତ? Dy by dx ସହିତ। ଏବେ ତମେ କ'ଣ କରିବ? ଯିଏ dy by dx ଅଛି, ତାକୁ ଲେଫ୍ଟ ସାଇଡ ନେଇକି ଆସ। ତ ଏখানে dy by କେତେ? Dx ରହିଲା, ତାପରେ ମାଇନସ୍ ହବ, ଏখানে ଆସିଲେ କେତେ? 1 ପ୍ଲସ୍ y square, ତାପରେ କେତେ? Dy by dx।
ଇକ୍ୱାଲ ଟୁ ଏখানে କେତେ ଅଛି? 1 ପ୍ଲସ୍ y square ଅଛି। ଏବେ ତମେ ଆରାମସେ କହିପାରିବ କ'ଣ? Dy by dx ଏଠି ଅଛି, dy by dx ଅଛି, ଗୋଟେ କାଢି ଦେଇ ପାରିବା। ଏବେ ତମେ ଏଇଟା କମନ କାଢି ପାରିବ। Dy by dx ଭିତରେ କେତେ ରହିବ? 1 ମାଇନସ୍ ଏଠି କେତେ ଅଛି? 1 plus y square equal to 1 plus କେତେ? Y square. ମୁଁ ତମକୁ ଏଇଟା ବି କହିଛି, ଯେତେବେଳେ ତମର ମାଇନସ୍ ଆସିବ ସବୁବେଳେ ବ୍ରାକେଟ୍ସ ୟୁଜ୍ କରିବ, କାରଣ ମାଇନସଟା ଭିଲିଆନ ସଦୃଶ, ସବୁବେଳେ ଖେଳଟା ବିଗିଡ଼େଇ ଦେବ। ହେଲା ତ ଦେଖିଦିଅ, ଏବେ dy by dx ରହିଲା, ଏখানে 1 ତ 1 ରହିଲା, ମାଇନସ୍ ଇଏ କେତେ ହବ? 1 ହବ। ପୁଣି ଏ ମାଇନସଟା କ'ଣ ହେଇଯିବ? ମାଇନସ୍ y square ହେଇଯିବ, ଇକ୍ୱାଲ ଟୁ 1 ପ୍ଲସ୍ କେତେ? Y square. ଏବେ ଦେଖିଦିଅ, ଇଏ ଇଏ କାଟିଗଲା, ତ dy by dx equal to ଏଇ ମାଇନସ୍ y square ରହିଲା, ଇଏ ଡିଭାଇଡ ହେଇଯିବ, 1 ପ୍ଲସ୍ y square ଥିଲା ବାଇ କେତେ? ମାଇନସ୍ y square ହେଇଯିବ, ତଳେ ଡିଭାଇଡ ହେଇଯିବ। ହେଲା, କାରଣ ଏখানে ଗୁଣି ହେଇଛି ରେ, ଏখানে ଗଲେ କ'ଣ ହବ? ହରି ହେଇଯିବ। ହେଲା, ଏଇଟା ଏକା ମୁଁ ଲେଖିପାରିବି କ'ଣ? Dy by dx equal to ମାଇନସଟାକୁ ମୁଁ ବାହାରୁ କାଢିକି ଲେଖିପାରିବି କ'ଣ? 1 plus y square by କେତେ? Y square. ଇଏ ହେଲା ତମର କ'ଣ ଯୋଉଟା ଦରକାର ଥିଲା। ପ୍ରୁଫ୍ଡ ଲେଖିଦେବ ଆରାମସେ, କିଛି ନାହିଁ, ପୁରା ବିନ୍ଦାସରେ। ଏବେ ଦେଖିଦିଅ, ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଏଇଟା ତମେ କ'ଣ କରିବ ରେ? ଏଇଟା ତମେ ପୁରା ଭେରି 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 ଇମ୍ପୋର୍ଟାଣ୍ଟ କହିକି ଏଠି ପୁରା ମସ୍ତ ରେଡ୍ ରେ ଲଗେଇଦିଅ, IMP। ହେଲା ତ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଶେଷ କ୍ୱେଶ୍ଚିନ୍ ତାର ସରେଇ ଦେବା। ମେ ବି ଟିକେ ଲମ୍ବା ହେବ, ଟିକେ ଧୈର୍ଯ୍ୟ ଧରିବ। ଦେଖିବା ତମର 11 କ୍ୱେଶ୍ଚିନ୍ କ'ଣ କହିଲା। ହେଲା, 11 କ୍ୱେଶ୍ଚିନ୍ ବି ଏଇଠି ଲେଖିଦେବ IMP। IMP ମାନେ କ'ଣ ରେ? ଇମ୍ପୋର୍ଟାଣ୍ଟ। ହେଲା, ଦେଖିଦିଅ ସେ କ'ଣ କହିଲା। କହିଲା if 1 minus x ର power 4 root over plus 1 minus y ର power 4 root over is equal to k into x square minus କ'ଣ y square ହୁଏ, ତେବେ then prove that dy by dx equal to x into root over of 1 minus x to the power 4 y into root over କ'ଣ 1 minus x to the power କେତେ? 4। ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ସେ କହିଲା। ଆମେ ଜାଣିଛୁ, ଯଦି ଆମେ ଅଙ୍କଡ଼ା ବଙ୍କଡ଼ା ରାସ୍ତାରେ ଯିବା ତାହେଲେ କେବେ ମଧ୍ୟ ପ୍ରୁଭ୍ କରିପାରିବା ନାହିଁ। ତେଣୁକରି ଆମେ ସିଧା ରାସ୍ତାରେ ଯିବା, ପୁଣି ସିଧା ପ୍ରୁଭ୍ କରିଦେଇ ପାରିବା। ହେଲା ତ ଦେଖିଦିଅ, ଫାଷ୍ଟ କ'ଣ କରିବ? ଯାହା ଯାହା ଗିଭେନ୍ ଦେଇଛି ଲେଖିଦେବ। ଫାଷ୍ଟ ଲେଖିଦେବ ଗିଭେନ୍। ଗିଭେନ୍ କ'ଣ ଦେଇଛି? 1 minus x to the power କେତେ? 4 plus root over of 1 minus y to the power କେତେ? 4 is equal to k into x to the power 2, ତାପରେ y to the power କେତେ? 2। ହେଲା, ଏତିକି ଦେଇଛି। ତା ସହିତ ସେ ବୁକ୍ ରେ ହିଣ୍ଟସ୍ ମଧ୍ୟ ଦେଇଛି। ଆମକୁ ଏକ୍ଜାମରେ କେବେ ହିଣ୍ଟସ୍ ଦେବନି ତ ଆମେ କାଉଳା ବାଉଳା ହବା। ତେଣୁକରି ସେଇ ହିଣ୍ଟସ୍କୁ ଫଲୋ ନ କରିକି ଆମେ ଟିକେ ଅଲଗାଟା ନେଇକି ଚେକ୍ କରିବା। ସେଇଠି କ'ଣ ହେଇଛି? ଏକ୍ସ ସ୍କୋୟାର ବଦଳରେ ପୁଟ୍ କରିବ cos theta, ପୁଣି y square ବଦଳରେ ପୁଟ୍ କରିବ cos phi ବୋଲି କହିଛି। ଆମେ ସେଟା ପୁଟ୍ କରିବାନି, ଆମେ ତାର ଅଲଗା ପୁଟ୍ କରିବା। ଆସୁଛି କି ନା ଟିକେ ଚେକ୍ କରିବା। ହେଲା ତ ଦେଖିଦେବ, ଫାଷ୍ଟ ଏଇଠି ତମର କ'ଣ ଅଛି? X to the power 4 ଅଛି, y to the power 4 ଅଛି। ତ ଏଇଟାକୁ ଆମେ ଲେଖିପାରିବା 1 minus x to the power 2 ର ପାୱାର 2 ଲେଖିପାରିବା, ପ୍ଲସ୍ ୟାକୁ ଲେଖିପାରିବା 1 minus y to the power 2 ର ପାୱାର 2, କାରଣ ପାୱାର ପାୱାର ସବୁବେଳେ ଗୁଣି ହୁଏ। 2 ଦୁଗୁଣେ 4, 2 ଦୁଗୁଣେ 4 ହେଇକି ଅଛି ଏଟା। ଏখানে କେତେ ଅଛି? K into x square minus କେତେ? Y square ଅଛି। ହେଲା, ହିଣ୍ଟସ୍ ଦେଇଛି, ବଟ୍ ଆମେ ହିଣ୍ଟସ୍ ଫଲୋ କରିବା ନାହିଁ। ଏବେ ଦେଖିଦିଅ ଏଇଠି କ'ଣ ଅଛି ରେ? ଏଇଠି 1 ମାଇନସ୍ କିଛିର ସ୍କୋୟାର ଅଛି। ତ 1 ମାଇନସ୍ ମନେକର ମୁଁ ଯଦି ଏଇଠି ସାଇନ୍ cos ପକେଇଦେବି, ତାହେଲେ କ'ଣ ହେଇଯିବ? ଇଏ ହେଇଯିବ କେତେ? 1 ମାଇନସ୍ cos square theta ହେଇଯିବ। ପୁଣି ଇଏ ମାଇନସ୍ କ'ଣ ହେଇଯିବ? ଇଏ ବି cos square ହେଇଯିବ। ତାହେଲେ ଇଏ ସାଇନ୍ ଆସିଯିବ। ନଚେତ ତମେ ଏଇ x square ବଦଳରେ ତମେ cos ପକାଅ, ନହେଲେ ସାଇନ୍ ପକାଅ, ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, ଆମେ cos ପକେଇକି ଟ୍ରାଏ କରିବା, ଦେଖିଦେବ। ତ ଏଇଠି x square ଅଛି, ଏଠି ଲେଖିଦେବ let put x square equal to ଆମେ cos a ନେଇଯିବା। ସେଠି cos theta ନିଅ କହିଛି, ଆମେ cos a ନେଲୁ। ତାର ଦେଖିଦେବ, ସେଇଟା ଆମେ କ'ଣ କରିବା? Y square equal to କ'ଣ ପକେଇବା? ମନେକର cos b ପକେଇବା। ହେଲା, ଆମେ ତାର ଅଲଟାରେ ଯାଉଛୁ। ତ ଦେଖିଦିଅ ଏଠି a equal to କ'ଣ ଆସିବ ରେ? ଇଏ ଏখানে ଆସିଲେ ଇନଭର୍ସ ହେଇଯିବ। ତ cos inverse କେତେ ଅଛି ଏখানে? X square ଅଛି। ଠିକ ସେମିତି ମୁଁ ଯଦି ଏଠି b ଯଦି ରଖିଲି, b ରଖିଲେ cos ଟା ଏখানে ଇନଭର୍ସ ହେଇଯିବ। ତ ଇଏ ହେଇଯିବ cos inverse କେତେ ହେଇଯିବ? Y square ହେଇଯିବ। ଏତିକି ଯାଏ ମୁଁ କରିପାରିବି, ତମେ ବି କରିପାରିବ।
ହେଲା। ଏବେ ଦେଖିଦିଅ, ଏବେ ପକାଅ, x square ବଦଳରେ cos a ପକେଇବ, y square ବଦଳରେ କ'ଣ? Cos b ପକାଅ। ହେଲା, ପକେଇଲେ ମସ୍ତ ହେଇଯିବ। ଏବେ ଦେଖିଦିଅ, ରୁଟ୍ ଓଭର ଅଫ ଏଠି 1 ମାଇନସ୍ x square ବଦଳରେ କେତେ ପକେଇବା? Cos a ପକେଇବା। ପାୱାର କେତେ ଅଛି? 2 ଅଛି। ଠିକ ସେମିତି ତମର ପ୍ଲସ୍ ଇଏ ତମର କ'ଣ ହେଇଯିବ? Root over of 1 minus y square ବଦଳରେ କେତେ ପକେଇବା? Cos b ପକେଇବା। ହେଲା, b ର ସ୍କୋୟାର ହେଇଯିବ। ହେଲା, ତାପରେ ଏ କାନି k into କ'ଣ ହେଇଯିବ? ଇଏ ହେଇଯିବ cos square a ହେଇଯିବ, ସରି, cos a। ହଁ, କାରଣ x square value କ'ଣ ହେଇଯିବ? Cos a minus କ'ଣ? Cos b ହେଇଯିବ। ଏତିକି ଯାଇ ହେବ। ଏବେ ତମେ କୁହ, ଇଏ cos square a ହେଇପାରିବ, ଇଏ cos square b ହେଇଯିବ। ତମେ କୁହ, 1 ମାଇନସ୍ cos square a ର ରୁଟ୍ ଓଭର ମାନେ କ'ଣ? ୟାଟା ମୁଁ ବାର ବାର କହିବି, sin square theta plus cos square theta equal କେତେ? 1। ତ ଏଇଠି ଯଦି ମୁଁ cos ଯଦି sin theta ରଖିବି, ତ ଏଇ କ୍ଷେତ୍ରରେ 1 minus cos square theta root over ହେଇଯିବ। ତା ମାନେ ମୁଁ ଏଇଠୁ sin theta ପାଇବି। କାହାର? ୟାର ମିନିଂ ହେଲା sin theta। ତ ଏଠି ଲେଖିଦେବ sin theta, କିନ୍ତୁ theta ଅଛି କି ଏଠି? କ'ଣ ଅଛି? A ଅଛି। ପ୍ଲସ୍ କୁ ପ୍ଲସ୍ ରହିଲା। ଏଠି ଦେଖିଦିଅ କ'ଣ ଅଛି? ଇଏ ବି ହେଇଯିବ କ'ଣ? Sin theta ହେଇଥାନ୍ତା, କିନ୍ତୁ କ'ଣ ଅଛି? B ଅଛି। ଇକ୍ୱାଲ ଟୁ k ଅଛି, ଏ କାନି କ'ଣ ହବ? Cos a minus କ'ଣ? Cos b। ଏବେ ନାଇଁ କି ତମ ଠାରେ କିଛି ଗୋଟେ ଜିନିଷ ରହିବା ଆବଶ୍ୟକ, ଆଉ ସେଟା ମତେ ମନେ ପକେଇ ଦେବା ବି ଆବଶ୍ୟକ, କାରଣ ସେଟା ମୋର କର୍ତ୍ତବ୍ୟ ହେଲା। ତମେ ଜାଣିଛ, ଫାର୍ଷ୍ଟ ଇୟର ଶିଖିଥିବ, ମୁଁ ତ ଭିଡ଼ିଓ କରିନି, କରିବି ଫ୍ୟୁଚରରେ। ଏବେ ଦେଖିଦିଅ, sin c plus sin d। ଏଇଟା ବି ମନେ ରଖିବା ପାଇଁ ମୁଁ ସର୍ଟକଟ୍ ମୋର ମେଥଡ ତମକୁ କହିପାରିବି। ହେଲା, ମନେ ରଖିପାରିବ ମୋର ଅନୁସାରେ ଯଦି ତମେ ଚାଲୁଛ ତାହେଲେ। ମୁଁ କ'ଣ କରିବି ଏଠି ଦେଖ, sin c plus sin d formula ଥିଲା, ଠିକ ଏମିତି ଏখানে cos c minus cos d। ମତେ ଏଇ ଫର୍ମୁଲା ଏବେ ଦରକାର ହବ। ତ ସେଇଟା ପାଇଁ ବୋଲି ମୁଁ ତମକୁ କିଛି ଗୋଟେ ସଜେସନ କରି ମନେ ରଖିବା ପାଇଁ ଟ୍ରାଏ କର, ମନେ ରଖିବା ପାଇଁ। ହେଲା, ଯେତେବେଳେ sin c plus sin, sorry, ହଁ, sin କେତେ d ହୁଏ, ଧ୍ୟାନ ରଖ, ଯେତେବେଳେ sin c plus sin d ହୁଏ, ସେହି ସମୟରେ ତମେ ଏଠି କ'ଣ କରିବ? 2 ତ 2 କମ୍ପଲସରି ସମସ୍ତଙ୍କ ପାଇଁ ରହିବ। ଯେତେବେଳେ ପ୍ଲସ୍ ଲାଗିବ, sin c plus sin d ହବ, ଏଠି ଯଦି ପ୍ଲସ୍ ଲାଗିଲା, ସେହି ସମୟରେ sin କ'ଣ ହବ? Sin c plus d ହେଇଯିବ। ମନେ ରଖିଲ ମୁଁ କ'ଣ କହିଲି? ଯେତେବେଳେ sin c plus sin d ହବ, ଏଇ ପ୍ଲସ୍ ଯଦି ଅଛି, ସେହି କ୍ଷେତ୍ରରେ sin c plus d ହବ, ଇଣ୍ଟୁ ଇଏ ଯଦି sin ହେଲା, ଜଣେ କ'ଣ ହବ? Cos ହବ। ଆଉ ଏଇଠି c plus d ଥିଲା, ଏଇଠି କ'ଣ ହେଇଯିବ? C minus d Bai କେତେ ହେଇଯିବ? 2 ହେଇଯିବ। ଏମିତି ମନେ ରଖ, ମୁଁ କହୁନି କି ରଟ ଏଇଟା। ମୁଁ କ'ଣ କହିଲି? Sin c plus sin d ଅଛି, sin କ୍ଷେତ୍ରରେ ଯଦି ପ୍ଲସ୍ ଲାଗିଛି, ସେହି ସମୟରେ sin ର c plus d ହବ, ଆଉ cos ଟା ଅଟୋମେଟିକାଲି ମାଇନସ୍ ହେଇଯିବ। ହେଲା, ଏବେ ଦେଖିଦିଅ, ସପୋଜ ମନେକର ମୋ ପାଖରେ sin c minus କ'ଣ? Sin d ଆସିଲା, ସେଇ କ୍ଷେତ୍ରରେ ଆଉ sin c plus d ହବନି, କିଏ c plus d ହବ? Cos c plus d ହେଇଯିବ। ତ ଏଇଠି ହେଇଯିବ କେତେ? Cos c plus d by କେତେ? 2। ତାପରେ କ'ଣ ହେଇଯିବ? ଇଏ ହେଇଯିବ ଅଟୋମେଟିକାଲି, ଇଏ ଯଦି cos ହେଲା, ଇଏ କ'ଣ ହେଇଯିବ? Sin ହେଇଯିବ। ତାପରେ c minus d by କେତେ? 2। ମନେ ରଖରେ ସୁନା ପିଲା ଗୁଡାକ, ବହୁତ ଦରକାର ଏଇଟା। ହେଲା, ମୁଁ ତମକୁ ଟ୍ରାଏ କରୁଛି ମନେ ରଖ ବୋଲି। ଏବେ ଦେଖିଦିଅ, sin c plus sin d ଯଦି ଲାଗିଲା, ପ୍ଲସ୍ ହେଲେ sin ହବ ପ୍ଲସ୍, ଯଦି ଏଠି ମାଇନସ୍ ଲାଗିଲା ତ cos ହେଇଯିବ ପ୍ଲସ୍। ଏତିକି ଟିକେ ମନେ ରଖିଦିଅ। ପୁଣି କ'ଣ ହବ ଦେଖିଦିଅ, cos c plus cos d। ଇଏ ମନେ ରଖିବା ପାଇଁ ବହୁତ ଇଜି। ଏଇ ସମୟରେ 2 ଲଗେଇଦେବ। ଯେତେବେଳେ cos c plus cos d ହବ, ତମେ କିଛି ଚିନ୍ତା କରିବନି, ଦିଟା ସବୁ cos cos ଆକା ହବ। ହେଲା, ତ ଇଏ ହେଇଯିବ କେତେ? Cos c plus d by 2, ଆଉ କ'ଣ? Cos c minus d by କେତେ? 2। ହେଲା, ବାଜି ଉଠିଯିବ କଟି। ମୁଁ କହିଲି cos c minus ଯଦି ମୁଁ cos d କହିଲି, ଏଇ କ୍ଷେତ୍ରରେ କ'ଣ ହବ? ଜଷ୍ଟ ଓଲଟିଯିବ। ଏ ଯୋଉ 2 ଅଛି, ସେ ଆଉ କ'ଣ? ମାଇନସ୍ 2 ହେଇଯିବ। ପୁଣି ଏଠି cos c minus cos d ଅଛି, ସେଇ କ୍ଷେତ୍ରରେ sin sin ହବ। ଲେଖିଦେବ sin କେତେ? C plus d by 2 into sin c minus d by କେତେ? 2। ଆଶା କରୁଛି ଏଇଟା ମନେ ରଖିବ। ମନେ ରଖିଲେ ବହୁତ ଭଲ। ଏଇଟାକୁ ନେଇକି ତମର ସ୍ପେଶାଲ ଇଣ୍ଟିଗ୍ରେସନରେ ଗୋଟେ ଏକ୍ସରସାଇଜ ଅଛି, ତ ତମେ ମନେ ରଖିବନି କାହିଁକି? ମନେ ରଖ। ହେଲା, ତେବେ ଦେଖିଦିଅ, sin a plus sin b, sin c plus sin d, ତା ବଦଳରେ ଫର୍ମୁଲା ପକେଇ ଦିଅ, 2 ହେଇଯିବ। ତ sin ରହିଲା, ପ୍ଲସ୍ ହେଲେ କିରି କ'ଣ ହବ? A plus b by କେତେ ହବ? 2 ହବ। ଇଣ୍ଟୁ cos କେତେ ହବ?
A minus b by କେତେ? 2 ହବ ସେଇ ଫର୍ମୁଲା ଅନୁସାରେ। ଇକ୍ୱାଲ ଟୁ k ତ k ରହିଲା। ଯେତେବେଳେ ଦେଖିବ minus cos a minus cos b, cos c minus cos d, same to same ହଉଛି, ବଟ୍ ଖାଲି ଏଠି a ଅଛି, ଏଠି c ଅଛି, ଏଠି d b ଅଛି, ଏଠି d ଅଛି, ସେତିକି ହିଁ ଡିଫରେନ୍ସ ଅଛି। ତ ସେଇ କ୍ଷେତ୍ରରେ କ'ଣ ହବ? ମାଇନସ୍ 2 ଗୋଟେ ଲାଗିବ। ତାପରେ ମାଇନସ୍ ଥିଲେ ଦିଟା ଯାକ କ'ଣ ହବ? ସାଇନ୍ ଏ ପ୍ଲସ୍ ପ୍ଲସ୍ ହେଲା ଏଠି a plus b by 2, ପୁଣି ସାଇନ୍ କ'ଣ ହବ? A minus b by କେତେ? ହେଲା। ଏବେ ତମେ କୁହ, ମୁଁ କ'ଣ କହିବି? ଏଇଠି ସମସ୍ତେ ଇଣ୍ଟୁ ହେଇକି ଅଛନ୍ତି। ଏଇଠି ତମେ କୋଉଠି ହେଲେ ଦେଖୁଛ କି ପ୍ଲସ୍ ହେଇଥିବାର? ଏ ମାନେ ତ ଏଙ୍ଗେଲ ଜାଗାରେ ରହିଲେ, ଏମାନଙ୍କ ଛାଡ଼ିକି। ଦେଖିଦ, ଏଇଠି ଇଣ୍ଟୁ ଅଛି, ଏଇଠି ଇଣ୍ଟୁ ଅଛି, ଏଇଠି ଇଣ୍ଟୁ ଅଛି, ପୁଣି ଏଇଠି ଇଣ୍ଟୁ ଅଛି। ତା ମାନେ ମୁଁ କ'ଣ ଏ 2 କୁ ଏ 2 ଉଡ଼େଇ ପାରିବି। Sin a plus b by 2, ଏখাନେ sin a plus b by 2 ଇଏ ବି ଉଡ଼ିଯିବ। ହେଲେ କିଏ ରହିବ? ଇଏ ରହିବ କି ନାହିଁ? ତ ଏଠି ଦେଖିଦେବ କେତେ ଅଛି। Cos a minus b by 2 ଗୋଟେ ଅଛି, ଇକ୍ୱାଲ ଟୁ ଏখানে କେତେ ଅଛି? ମାଇନସ୍ k ନା? ତାପରେ କେତେ ଅଛି ଏଠି? ଏଇଠି ଅଛି କ'ଣ? Sin କେତେ ଅଛି? A minus b by କେତେ? 2। ଏବେ ମୁଁ କହିବି, ଏଟାକୁ ଯଦି ମୁଁ ଏ ସାଇଡ୍ ଆଣିବି, ବହୁତ ମଜା ହବ, ବହୁତ ଖୁସି ଲାଗିବ। A minus b by କେତେ? 2 ଡିଭାଇଡେଡ୍ ବାଇ କେତେ ରହିବ ତମର? Sin କେତେ ହବ? A minus b by କେତେ? 2। ଇକ୍ୱାଲ ସେখানে କେତେ ରହିବ? ମାଇନସ୍ k ରହିବ। ହେଲା, ଆରାମସେ ଏଇଟା ମୁଁ ଟିକେ ଲିଭେଇବି, ମତେ ଟିକେ ଜାଗା ହଉନାହିଁ। ହେଲା, ଜାଗା ଟିକେ ହଉନାହିଁ, ଲିଭେଇ ଦେବି। ମତେ କ'ଣ ଦରକାର ରେ? ମତେ ଏଇଟା ଗୋଟେ ଜିନିଷ ଦରକାର। ତ ତମର ଏଇଠି a equal ଆସିଥିଲା, a equal କେତେ ଆସିଥିଲା? Cos inverse x square ଆସିଥିଲା। ପୁଣି b equal କ'ଣ ଆସିଥିଲା ତମର? Cos inverse y square ଆସିଥିଲା। ଏଇଠି ମୁଁ ଲିଭେଇ ଦେଇଛି, ହେଲା। ସେଟା ମୋର ଦରକାର ହବ ଫ୍ୟୁଚରରେ। ଫ୍ୟୁଚର ମାନେ ଭାବନି ଯେ ବହୁତ ଫ୍ୟୁଚରରେ, ଏବେ ଦରକାର ହବ। ହେଲା, ଏବେ ଦେଖିଦିଅ କ'ଣ ହବ, ଦେଖିଦିଅ। ମୁଁ ଜାଣିଛି cos by sin କ'ଣ ରେ? Cos by sin ହେଲା cot। ଏବେ ବି ଲେଖିଦେଇଥିଲି। ତ ହେଇଯିବ କେତେ? Cot କେତେ ହେଇଯିବ ଇଏ ତମର? A plus, plus ତ ନାଇଁ, କ'ଣ ଅଛି ରେ? A minus କ'ଣ? B by 2 ହେଲା। Cos by sin ହେଲା। ଏଠି ତମର ଭଲରେ ତମେ କରିବ, ମିଷ୍ଟେକ୍ କରିବନି। ତ ଦେଖିଦିଅ, ଇଏ ହେଇଗଲା। ଏ କାନି କେତେ ଅଛି? ଏ କାନି ଅଛି ମାଇନସ୍ k ଅଛି। ହେଲା, k ମାନେ କ'ଣ? କନଷ୍ଟାଣ୍ଟ। ଏବେ ତମେ cos by sin କ'ଣ କଲ? କଟ୍ କଲ। ଏବେ ତମେ କୁହ, ଏ କାନି କଟ୍ ଅଛି, ଇଏ ଯଦି ଏ କାନି ଯିବ କହିଲେ କ'ଣ ହେଇଯିବ? ଇନଭର୍ସ ହେଇଯିବ। ତ ଏ ସାଇଡ୍ a minus b ରହିବ, ନଚେତ ଏତିକି ରଖିଥା, କଟ୍ ରହିଲା ମନେ କର। ହେଲା, ଏଇ ଯୋଉ 2 ଅଛି, ସେ 2ଟା ସେ ସାଇଡ୍ ଯାଇକି ହରି ହେଇପାରିବ। ତ ଲେଖିଦେବ, ସରି, ଗୁଣି ହେଇଯିବ ରେ। କେତେ ଏ କାନି ହେଇଯିବ, ନଚେତ ଏମିତିଆ କଥା ହବ। ମନେ କର କଟ୍ କୁ ଉଡ଼େଇ ଦେବ ଫାଷ୍ଟ। କଟ୍ କୁ ସେ ସାଇଡ୍ ନେଲେ କ'ଣ ହବ? ଇଏ ହେଇଯିବ କଟ୍ ଇନଭର୍ସ କେତେ ହେଇଯିବ? ମାଇନସ୍ କେ ହେଇଯିବ କି ନାହିଁ? ବୁଝିହେଲା? ତାପରେ ତଳେ କେତେ ଅଛି? 2 ଅଛି। ଏବେ 2 କୁ ମୁଁ ସେ ସାଇଡ୍ ନେଇଯିବି। ଏ କାନି ହରି ହେଇଛି, ସେ କାନି ଗଲେ କ'ଣ ହବ? ଗୁଣି ହବ। ତ a minus b equal କେତେ ଆସିବ? ଇଏ କାନି ଗୁଣି ହେଇଯିବ 2 କଟ୍ ଇନଭର୍ସ କେତେ? ମାଇନସ୍ କେ। ହେଲା, ଆରାମସେ। ଏବେ ଆମେ ଏ ଜାଗାରେ a ର ଭ୍ୟାଲୁ ପକେଇବା, b ଜାଗାରେ b value ପକେଇବା, ଆରାମସେ ଡେରିଭେଟିଭ କରିଦେବା। ଏ ଜାଗାରେ କେତେ ପକେଇବ? Cos inverse x square plus ତ ନାହିଁ, ମାଇନସ୍ ଅଛି। ହେଲା, ମାଇନସ୍ ମାଇନସ୍ ମାଇନସ୍। ଇଏ କେତେ ଅଛି b ବଦଳରେ ତମର? Cos inverse y square equal to 2 cot inverse କେତେ? ମାଇନସ୍ k। ଏବେ ଲେଖିବ differentiate both side, differentiate ଲେଖିବ both side with respect to କ'ଣ? X। ସେଟା ଲେଖିବ। ହେଲା, ଆମକୁ କ'ଣ ଦରକାର? Dy by dx ଦରକାର। ତ ଲେଖିଦେବ, ଏখানে କ'ଣ ହବ? ଡେରିଭେଟିଭ କ'ଣ? Cos inverse x square by କେତେ? Dx minus derivative କ'ଣ? Cos inverse y square by କେତେ? Dx। ତ ଏখানে ଡେରିଭେଟିଭ କ'ଣ? 2 cot inverse minus k by କେତେ? Dx। ହେଲା, ଏখানে ତମେ କୁହ, ମନେକର ମୁଁ କହିଲି cot inverse ମନେକର 2 କହିଲି, ତ ଏଇ ଜାଗାରେ ଇଏ ଗୋଟେ କନଷ୍ଟାଣ୍ଟ କି ନାଇଁ ରେ? ଇଏ ଗୋଟେ କନଷ୍ଟାଣ୍ଟ। K ବଦଳରେ, k ମାନେ କ'ଣ? କନଷ୍ଟାଣ୍ଟ। ତ କନଷ୍ଟାଣ୍ଟ ର ଡେରିଭେଟିଭ କ'ଣ? 0। ତା ମାନେ ଏ ପାର୍ଟଟା 0 ହେଇଯିବ। ଦେଖିଦେବ, ତମେ କୁହ, cos inverse ଯଦି ଅଛି, cos inverse x ର ଡେରିଭେଟିଭ କ'ଣ? Minus 1 by root over of 1 minus x square। କିନ୍ତୁ ଏଠି x square ଅଛି କି ନାଇଁ? କ'ଣ ଅଛି? X square, ସରି, x ଅଛି କି? X square ଅଛି। ତ x square ର ହୋଲ ସ୍କୋୟାର ହବ। ହେଲା, ଏଟା ମନେ ରଖିଛ ତ? କ'ଣ ଡେରିଭେଟିଭ ଅଫ କ'ଣ? Cos inverse x by dx equal to minus 1 by root over of 1 minus କେତେ? X square। କିନ୍ତୁ ଏଠି x ଅଛି କି ରେ? ନାଇଁ ନା, x square ଅଛି, ତ ଆର ସ୍କୋୟାର ହେଇଯିବ।
ତାପରେ ମାଇନସ୍ ରହିଲା, ମାଇନସ୍ ରହିବ। ଦେଖିଦେବ ଏଇଟା, ତମେ ଟିକେ ଦେଖିଦେବ ଏଇଠି କ'ଣ ଅଛି। ଏଇଠି ତମର cos inverse y square ଅଛି। ସରି ସରି ସରି, ପୁଣି ଡେରିଭେଟିଭ କାଢିବ କାହାର? ଯିଏ x place ରେ ଅଛି। X place ରେ କିଏ ଅଛି ରେ? X square Bai କେତେ? Dx। Mistake କରିବନି ହେଲା, ସୁନା ମୁଣ୍ଡା ଗୁଡାକ। Cos inverse y square, ତ ଇଏ ହେଇଯିବ କେତେ? Minus 1 by cos inverse x ଥିଲେ କ'ଣ ହଉଥିଲା? Root over 1 minus x square ହଉଥିଲା କି ନାହିଁ? ହଉଥିଲା। କିନ୍ତୁ ଏଠି x ଅଛି କି ନାଇଁ? କ'ଣ ଅଛି? Y square ଅଛି, ତାର ହୋଲ ସ୍କୋୟାର ହେଲା। ତାପରେ ଏବେ ଦେଖିଦିଅ, ଡେରିଭେଟିଭ କାଢିବ କାହାର? Y square ର ବାଇ କେତେ? Dx equal to ୟାର କେତେ ହବ? 0 ହବ। ଏବେ ତମେ କହିପାରିବ 2x ହବ ୟାର ଡେରିଭେଟିଭ, ଇଏ ମାଇନସ୍ କେତେ ହେଇଯିବ? 2x by root over of 1 minus କେତେ? X to the power 4 ହେଇଯିବ। ହେଲା, ମାଇନସ୍ ଇଏ ହେଇଯିବ କେତେ? ଇଏ ହେଇଯିବ ମାଇନସ୍ 2y ହେଇଯିବ, ବାଇ କେତେ ହେଇଯିବ? ରୁଟ୍ ଓଭର ଅଫ ଇଏ ହେଇଯିବ କେତେ? 1 ମାଇନସ୍ y power କେତେ? 4। କିନ୍ତୁ ଏଠି y ଅଛି, ତଳେ x ଅଛି, x ଟା ଗୋଟେ କ'ଣ ହବ? Dy by dx ଏଠି ହବ ଇକ୍ୱାଲ ଟୁ କେତେ? 0। ହେଲା, ଏବେ ତମେ ଆରାମସେ କରିପାରିବ। ହେଇଗଲା, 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 ହେଇଗଲା। ଏବେ ଦେଖିଦେବ, ୟାକୁ ଏ ସାଇଡ୍ ନେଇଗଲେ ପ୍ଲସ୍ ହେଇଯିବ, ହେବ କି ନାହିଁ? ଏକା ନେଇଗଲେ କ'ଣ ପ୍ଲସ୍ ହବ। ଏବେ ଦେଖିଦେବ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। ଇଏ ଏକାନି ମାଇନସ୍ ଅଛି, ଏକାନି ଗଲେ ପ୍ଲସ୍ ହବ। ତ ଏକାନି କେତେ ରହିବ? 2y root over କେତେ? 1 ମାଇନସ୍ y power କେତେ? 4। ତାରେ dy Bai କେତେ? Dx। ଇଏ ଯଦି ସେ କାନି ଯିବ, ପ୍ଲସ୍ ହେଇଯିବ। ପ୍ଲସ୍ ମାନେ 2x Bai କେତେ ହେଇଯିବ? ରୁଟ୍ ଓଭର ଅଫ 1 ମାଇନସ୍ କେତେ? X power 4 ହେଇଯିବ। ଏବେ ତମେ କୁହ, ଇଏ କାନି ଇଏ ଗୁଣି ହେଇକି ଅଛି, ସେ କାନି ଗଲେ କ'ଣ ହରି ହବ। ତ dy by dx equal to 2x ଥିଲା, ତା root over of 1 minus x power 4 ରହିଲା, ଡିଭାଇଡ ହବ କେତେ? 2y Bai କେତେ? ରୁଟ୍ ଓଭର ଅଫ 1 ମାଇନସ୍ କେତେ? Y power 4। ଏବେ ତମେ ଏଟାକୁ ଉଲ୍ଟେଇ ଦେବ, କାରଣ ଆମେ ଜାଣିଛୁ ଭଗ୍ନାଂଶରେ ଉଲ୍ଟି ଯାଏ। ତ dy by dx equal to ଇଏ ସେମ୍ ଟୁ ସେମ୍ ରହିବ, 2x Bai କେତେ? Root over of 1 minus x to the power 4। ଇଏ ଉଲ୍ଟି ଯିବ, ମାନେ ଇଏ ଉପରକୁ ଯିବ, କେତେ ହବ? 1 minus y to the power 4। ଇଏ ତଳକୁ ଆସିବ କେତେ? 2y। ଇଏ କାଟିଯିବ। ତ ଏଇଟା ଆମେ କହିପାରିବା dy by dx equal କେତେ? ଇଏ ହେଇଯିବ x root over of 1 minus y square, sorry, y power 4। ତାପରେ ତଳେ y into root over of କେତେ? 1 minus x to the power କେତେ? 4। ପ୍ରୁଫ ଲେଖିଦେବ ଏଠି କ'ଣ? ପ୍ରୁଫ। ଆରାମସେ କରିବ, ମସ୍ତରେ କରିବ, ଜିଙ୍ଗା ଲାଲା କରିବ। ହେଲା, ତ ନେକ୍ସଟ ଆମେ କ'ଣ କରିବା? ଏଚ୍ ଷ୍ଟାର୍ଟ କରିବା। ଏଚ୍ ଟା ଗୋଟେ ଦିନରେ ହେଇଯିବ, ମାନେ ଗୋଟେ ଦିନରେ ହେଇଯିବ। ଇଏ ଆମର କ'ଣ ଜି ସରିଲା, ଜି ପରେ ଏଚ୍। ଓକେ, କଣ୍ଟିନ୍ୟୁ ପଡ଼ିବ, ସ୍କିପ୍ କରିବନି, ସମସ୍ତେ କରିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏଇଟା ମନେ ରଖିଦିଅ, ବହୁତ ଦରକାର ଫ୍ୟୁଚରରେ। ହେଲା, keep learning, keep growing, thank you.